ଆଜି ପୁଣି ଗୋଟେ ସମସ୍ତଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ଯଦି ଆପଣଙ୍କ ଘରେ ଯେକୌଣସି ବି ପଟ୍ଟା ପୂର୍ବପୁରୁଷଙ୍କ ନାମରେ ଯଦି ଥାଏ, ତାହେଲେ ତାକୁ ନିଜ ନାମକୁ କେମିତି ଆଣିବେ ବା ଓନରସିପ୍ କେମିତି କ'ଣ ଚେଞ୍ଜ କରିବେ? କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ସମୟରେ ସରକାରୀ ଯୋଜନା ଗୁଡ଼ିକର, ଯେମିତିକି ପିଏମ୍ କିଷାନ ହଉ, ସିଏମ୍ କିଷାନ ହଉ, ଏଇସବୁ ଯୋଜନାରୁ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କ ନାଁରେ ଜମି ନିହାତି ଥିବା ଦରକାର। ପୂର୍ବରୁ ଏସବୁ ନିୟମ କଡ଼ାକଡ଼ି ପାଳନ କରାଯାଉନଥିଲା, ମାତ୍ର ଏବେ ଏସବୁ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ଆପଣଙ୍କ ନାଁରେ ଯଦି ଜମି ନାହିଁ, ଆପଣ ଏଲିଜିବୁଲ୍ ଥାଇକି ବି ଟଙ୍କା ପାଇପାରିବେ ନାହିଁ। ପୂର୍ବରୁ ଯଦି ବି ଟଙ୍କା ପାଉଥିଲେ, ଜାଣନ୍ତୁ ବହୁତ ଗୁଡ଼ାଏ ଚାଷୀଙ୍କର ଅଲରେଡ଼ି ଟଙ୍କା ବନ୍ଦ ହେଇଗଲାଣି। ତା ପାଇଁ ଏବେ ଫାର୍ମାର ରେଜିଷ୍ଟ୍ରେସନ ମଧ୍ୟ ଚାଲିଛି। ଯେଉଁମାନେ ଫାର୍ମାର ରେଜିଷ୍ଟ୍ରେସନ କରୁଛନ୍ତି, ସେମାନେ ବି ଦେଖୁଥିବେ, ଯଦି ନିଜ ନାଁରେ ଜମି ନାହିଁ, ତାହେଲେ ଫାର୍ମାର ରେଜିଷ୍ଟ୍ରେସନ ବି କରି ହେଉନାହିଁ। ତେଣୁ ଆପଣଙ୍କ ନାଁରେ ଜମି ନିହାତି ଥିବା ଦରକାର। ଆଉ ଫାର୍ମାର ରେଜିଷ୍ଟ୍ରେସନ ହେଉନାହିଁ ମାନେ ଏଇ ଯେଉଁ ଦୁଇଟି ଯୋଜନା କହିଲି, ଏସବୁ ଯୋଜନା ଗୁଡ଼ିକରୁ ବି ଆଗକୁ ଆପଣ ଟଙ୍କା ପାଇପାରିବେ ନାହିଁ, ଜାଣନ୍ତୁ। ତେବେ ଯେଉଁଥିପାଇଁ ସରକାରୀ ସ୍ତରରୁ ବାରମ୍ବାର ଅପଡେଟ୍ ଆସୁଛି ଆଉ ଏବେ ଗଣମାଧ୍ୟମରେ ଏନେଇ ଖବର ଆସିବା ସହିତ ସରକାରୀ ନୋଟିସ୍ ବି ଜାରି କରାଯାଇଛି। ଆପଣ ସମସ୍ତଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମସ୍ତେ ଏ ବାବଦରେ ଜାଣିବା ବି ଜରୁରୀ କି ପୂର୍ବପୁରୁଷଙ୍କ ନାଁରେ ଯଦି ଜମି ଥାଏ, ତାହେଲେ ନିଜ ନାମକୁ କେମିତି କ'ଣ କରିକି ଆଣିବେ ବା ଓନରସିପ୍ କେମିତି କ'ଣ ଚେଞ୍ଜ କରିବେ। ଚାଲନ୍ତୁ, ଆରି ବାବଦରେ ଭିଡ଼ିଓରେ ଆଗକୁ ଜାଣିବା, ଭିଡ଼ିଓରେ କଥା ହେବା। ଆଗକୁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଏବେ ହିଁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ବର୍ତ୍ତମାନ ସମୟରେ ଯଦି ଦେଖିବା, ଆମ ରାଜ୍ୟ ଓଡ଼ିଶାରେ ଅଧିକାଂଶ ଲୋକଙ୍କର ଜମି ତାଙ୍କର ପୂର୍ବପୁରୁଷ ବାପା ବା ଜେଜେବାପାଙ୍କ ନାମରେ ରହିଛି। ତେବେ ଏ କ୍ଷେତ୍ରରେ ନିଜ ନାମକୁ ଓନରସିପ୍ କେମିତି କ'ଣ ଆଣିବେ ବା ନିଜ ନାମକୁ ସେଇ ଜମି ପଟ୍ଟା ଗୁଡ଼ିକୁ କେମିତି କ'ଣ କରିବେ, ତା ସହିତ ଏ ବାବଦରେ ବି ଆପଣମାନେ ସମସ୍ତେ ଜାଣିଛନ୍ତି କି ଗୋଟେ ଜମିର ଯଦି ଏକାଧିକ ଉତ୍ତରାଧିକାରୀ ଥାଆନ୍ତି, ତାହେଲେ ସେ କ୍ଷେତ୍ରରେ ଓନରସିପ୍ ଚେଞ୍ଜ କରିବା ବେଳକୁ ଲିଗାଲ ହେୟାର ସାର୍ଟିଫିକେଟ୍ ଆବଶ୍ୟକ ପଡ଼େ ଆଉ ଆର୍ଆଇ ଅଫିସକୁ ବି ଯିବା ପାଇଁ ପଡ଼େ। ତେବେ ଦେଖନ୍ତୁ, ଏଇସବୁ ଜମି ଜମା ସମସ୍ୟା ଯଦି କାହାରି ଥାଏ ବା ଏଇଭଳି ସମସ୍ୟା ଥାଏ, ତାହେଲେ ସେ କ୍ଷେତ୍ରରେ ଏବେ ସରକାରୀ ସ୍ତରରୁ ଅପଡେଟ୍ ଆସିଛି କେମିତି କ'ଣ କରିକି ସେଇ ଜମି ଗୁଡ଼ିକୁ ନିଜ ନାଁକୁ ଆଣିବେ। ଚାଲନ୍ତୁ, ପ୍ରଥମେ ଏ ବାବଦରେ ଗଣମାଧ୍ୟମରେ ଯେଉଁ ଖବର ରହିଛି ସେ ବାବଦରେ ଜାଣିବା। ତାପରେ ପରେ ଏଇସବୁ କାମ ବା ଓନରସିପ୍ କାମ କରିବା ପାଇଁ ହେଲେ, ଓନରସିପ୍ ଚେଞ୍ଜ କରିବା ପାଇଁ ହେଲେ କେଉଁ କେଉଁ କାଗଜପତ୍ର ଗୁଡ଼ିକ ଲାଗିବ, ତା ବି ମଧ୍ୟ ଜାଣିବା। ଭିଡ଼ିଓ ଦେଖି ସାରିବା ପରେ ଯଦି ଆପଣମାନଙ୍କର କିଛି ଡାଉଟ୍ ରହେ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମଝିରେ ଏ ନେଇ ଗଣମାଧ୍ୟମରେ ଯେଉଁ ଖବର ଆସିଥିଲା, 10 ବର୍ଷ ପରେ ସଂଶୋଧନ ହେବ ଜମିର ପଟ୍ଟା। ପୂର୍ବ ସରକାର ମଧ୍ୟ ପଟ୍ଟା ଅପଡେଟ୍ କରିବାକୁ ନେଇକି ଉଦ୍ୟମ କରିଥିଲେ, ହେଲେ ତହସିଲଦାରଙ୍କ ମାନସିକତା, କାମର ଚାପ ଆଉ ମାନବ ସମ୍ବଳ ଅଭାବ ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ମାତ୍ର ଏବେ ବିଜେପି ସରକାର ପୁଣି ଥରେ ଜମି ପଟ୍ଟାରେ ଅସଲ ମାଲିକଙ୍କର ନାମ ରଖିବାକୁ ଉଦ୍ୟମ ଆରମ୍ଭ କରିଛି। ଦେଖନ୍ତୁ, ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ନିର୍ଦ୍ଦିଷ୍ଟ ସମୟସୀମା ବି ସ୍ଥିର ହୋଇଛି। ଏଡିଏମ୍ ଜିଲ୍ଲା ସ୍ତରରେ ଓ ଉପଜିଲ୍ଲାପାଳ ସବ୍ ଡିଭିଜନ ସ୍ତରରେ ନୋଡାଲ ଅଫିସର ଭାବରେ କାମ କରିବେ। ସୁଦକ୍ଷ ରାଜସ୍ୱ ପ୍ରଶାସନ ପାଇଁ ସଠିକ୍ ଜମାପଟ୍ଟା ବା ଆର୍ଓଆର୍ ନିହାତି ଜରୁରୀ। ଜମିପଟ୍ଟା ସଂଶୋଧନ ପାଇଁ ରାଜସ୍ୱ ବିଭାଗର ଏବେ ସ୍ପେଶାଲ ଡ୍ରାଇଭ୍ ଚାଲିବ। ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି ହୋଇଛି। ଆଉ 1962ରୁ 2014 ମଧ୍ୟରେ ଯାହା ବନ୍ଦୋବସ୍ତ ହୋଇଥିଲା, ସେ ସମୟରେ ଜମି ପଟ୍ଟାରେ ଯାହା ସଂଶୋଧନ ହୋଇଥିଲା, ତା ପରଠୁ ଏଯାଏଁ ଆଉ ହୋଇନି। ପଟ୍ଟାରେ ନାଁ ଥିବା ଲୋକଙ୍କ ମଧ୍ୟରୁ 75ରୁ 80% ପ୍ରାଣ ହରାଇ ସାରିଲେଣି। ଜମି ପଟ୍ଟାରେ ଉତ୍ତରାଧିକାରୀଙ୍କର ନାଁ ରହିବା ଜରୁରୀ, କାହିଁକିନା ବ୍ୟାଙ୍କ ଋଣ, କୃଷି ବୀମା ଓ ସରକାରୀ ସହାୟତା ପାଇଁ ସଠିକ୍ ଜମି ପଟ୍ଟା ଜରୁରୀ। ଦେଖନ୍ତୁ, ଓଡ଼ିଶା ସର୍ଭେ ଓ ସେଟେଲମେଣ୍ଟ ଆଇନ 1958 ଅନୁସାରେ ସଠିକ୍ ପଟ୍ଟା ପ୍ରସ୍ତୁତ କରିବା ତହସିଲଦାରଙ୍କ ପ୍ରମୁଖ କାର୍ଯ୍ୟ। କିନ୍ତୁ ବିପର୍ଯ୍ୟୟ, କ୍ଷୟକ୍ଷତି ଆକଳନ, ଜମି ଅଧିଗ୍ରହଣ, ବିସ୍ଥାପିତଙ୍କୁ ଥଇଥାନ, ଖଜଣା ଆଦାୟରେ ତହସିଲ କାର୍ଯ୍ୟାଳୟ ବ୍ୟସ୍ତ ରହୁଥିବାରୁ ହୋଇପାରୁନି ପଟ୍ଟା ସଂଶୋଧନ କାମ। କେବଳ ଚିଠି କରିଦେଲେ ହେବ ନାହିଁ, ଏସବୁ କରିବାକୁ ହେଲେ ସରକାର ତହସିଲଦାରମାନଙ୍କୁ ସବୁ ପ୍ରକାର ସହାୟତା ବି ଦେବା ଜରୁରୀ ବୋଲି ସମୀକ୍ଷକମାନେ କହିଛନ୍ତି। ତେବେ ଏହି ଜମି ବନ୍ଦୋବସ୍ତ କେମିତି କ'ଣ ହେବ, ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ବି ଜାରି ହୋଇଛି। ତହସିଲ ପ୍ରଶାସନ ଗାଁ ଗାଁ ବୁଲି ଏ ବାବଦରେ ଲୋକଙ୍କୁ ସଚେତନ କରିବେ। ସ୍ୱତନ୍ତ୍ର କ୍ୟାମ୍ପ କରି ପଟ୍ଟାରେ ଥିବା ଲୋକଙ୍କ ଉତ୍ତରାଧିକାରୀ ନାଁ ଲିପିବଦ୍ଧ କରିବେ। ଯଦି ଉତ୍ତରାଧିକାରୀମାନେ ଆପୋଷ ବୁଝାମଣାରେ ଜମି ଭାଗ କରିବାକୁ ଚାହୁଁଥିବେ, ତାହା ତହସିଲ କାର୍ଯ୍ୟାଳୟରେ କରିବେ। ତା ସହ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଉତ୍ତରାଧିକାରୀଙ୍କ ନାଁ ଲିପିବଦ୍ଧ କଲାବେଳେ ଯେପରି କୌଣସି ମହିଳା ଉତ୍ତରାଧିକାରୀ ବାଦ ନ ପଡ଼ନ୍ତି, ସେ ପାଇଁ ବି ଗୁରୁତ୍ୱ ଦେବା ନେଇ କୁହାଯାଇଛି। ତା ସହ ରାଜସ୍ୱ ନିରୀକ୍ଷକମାନେ ପ୍ରତ୍ୟେକ ଗାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ଜମିପଟ୍ଟା ସଂଶୋଧନ କାମ ଆଗେଇ ନେବା ସହିତ ପ୍ରତ୍ୟେକ ଦିନ ସର୍ବନିମ୍ନ 25ଟି ଖାତା କିମ୍ବା 25ଟି ମୃତ ପ୍ରଜାଙ୍କ ବଂଶାବଳୀ ପ୍ରସ୍ତୁତ କରିବାକୁ କୁହାଯାଇଛି। ରାଜସ୍ୱ ବିଭାଗର ଏହା ଏକ ବୃହତ୍ତମ କାର୍ଯ୍ୟକ୍ରମ ହୋଇଥିବାରୁ ସରକାରୀ ନିର୍ଦ୍ଦେଶନାମା ସହ ଆବଶ୍ୟକ ଭିତ୍ତିଭୂମି ଓ ମାନବ ସମ୍ବଳ ଯୋଗାଇ ଦେବା ବି ଜରୁରୀ ରହିଛି। ଏବେ ଚାଲନ୍ତୁ, ସରକାରୀ ଚିଠି ଯେଉଁ ରହିଛି ତା ବି ମଧ୍ୟ ଦେଖିବା, କାଗଜପତ୍ର କ'ଣ ଲାଗିବ ଦେଖିବା। ଦେଖନ୍ତୁ, ସରକାରୀ ସ୍ତରରୁ ଯେଉଁ ନୋଟିସଟିକୁ ଜାରି କରାଯାଇଛି, ଏ ନୋଟିସଟି ଚାରିଆଡ଼େ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଆପଣମାନେ ଦେଖିଥାଇ ବି ମଧ୍ୟ ପାରନ୍ତି। ଦେଖନ୍ତୁ, ସମସ୍ତ ଜନସାଧାରଣଙ୍କୁ ସରକାରଙ୍କ ଘୋଷଣା ମୁତାବକ ଜଣାଇ ଦିଆଯାଉଛି କି ମୃତ ବ୍ୟକ୍ତିଙ୍କ ନାମରେ ଥିବା ରେକର୍ଡ ବା ପଟ୍ଟା ନ ରହି ତାଙ୍କର ଉତ୍ତରାଧିକାରୀମାନଙ୍କ ନାମରେ ରେକର୍ଡ ସଂଶୋଧନ କରାଯିବ, ଯାହାଦ୍ୱାରା କି ସରକାରୀ ଯୋଜନା ଗୁଡ଼ିକର ସମସ୍ତ ସୁବିଧା ସିଧାସଳଖ ସେମାନେ ଉପଭୋଗ କରିପାରିବେ। ତେଣୁ ଆପଣମାନେ ମୃତ ଖାତାଧାରକଙ୍କର ଉତ୍ତରାଧିକାରୀ ଯେଉଁମାନେ ବି ଅଛନ୍ତି, ପୁଅ, ଝିଅ, ଭାଇ, ଭଉଣୀ, ସମସ୍ତେ ଆଗୁଆ ଆଧାର କାର୍ଡ଼ ସଂଗ୍ରହ କରି ନିଜ ନିଜ ଗାଁରେ ହେବାକୁ ଥିବା କ୍ୟାମ୍ପ ବା ନିଜ ଆର୍ଆଇ ଅଫିସରେ ଦାଖଲ କରିବା ହେବେ। ତେଣୁ ପୂର୍ବପୁରୁଷଙ୍କର ଯେଉଁ ଜମି ପଟ୍ଟାକୁ ଆପଣ ନିଜ ନାମରେ ଆଣିବା ପାଇଁ ଚାହୁଁଛନ୍ତି, ସେଇ ଜମିର ଯେତେ ଜଣ ଉତ୍ତରାଧିକାରୀ ରହିଛନ୍ତି, ସମସ୍ତଙ୍କର ଆଧାର କାର୍ଡ଼କୁ ସଂଗ୍ରହ କରିକି ରଖିଥାନ୍ତୁ। ଆପଣଙ୍କ ଗାଁରେ କେବେ କ୍ୟାମ୍ପ ହେବ, ସେଇ କ୍ୟାମ୍ପ ସହାୟତାରେ ଆପଣ ଜମିକୁ ନିଜ ନାଁକୁ ଆଣିପାରିବେ। କେବେ କ୍ୟାମ୍ପ ହେବ, କ'ଣ ହେବ, ଆର୍ଆଇ ଅଫିସରେ ଯାଇକି ବୁଝାସୁଝା କରିପାରିବେ। କାଗଜପତ୍ର କ'ଣ କ'ଣ ଲାଗିବ ନା ସେଇ ପଟ୍ଟାର ଏକ ନକଲ ବା ଜେରକ୍ସ କପି, ଉତ୍ତରାଧିକାରୀ ଯେତେ ଜଣ ଥିବେ ସେମାନଙ୍କର ଆଧାର କାର୍ଡ଼ର ଜେରକ୍ସ, ଆଉ ତା ସହ ଯଦି ଉତ୍ତରାଧିକାରୀ ପ୍ରମାଣପତ୍ର ରହିଛି ବା ସେଇ ଜମିର ମାଲିକ ଯିଏ ତାଙ୍କର ଡେଥ୍ ହେବା ପରେ ଯଦି ତାଙ୍କର ମୃତ୍ୟୁ ପ୍ରମାଣପତ୍ର ଥାଏ, ତାର ବି ନକଲ ଆପଣ ଦେଇପାରିବେ। ଏଇସବୁ ବେସିକ୍ ଡକୁମେଣ୍ଟସ୍ ରହିଛି। ଏଇ ଡକୁମେଣ୍ଟ ମାଧ୍ୟମରେ ଆପଣ ପୂର୍ବପୁରୁଷଙ୍କର ଯେଉଁ ଜମି ରହିଛି ତାର ଓନରସିପ୍କୁ ନିଜ ନାଁକୁ ଆଣିପାରିବେ। ବାସ୍, ଅଧିକ ସୂଚନା ପାଇଁ ନିଜ ଆର୍ଆଇ ଅଫିସ୍ ସହ ଯାଇ ଯୋଗାଯୋଗ କରନ୍ତୁ, ସେମାନେ ଆପଣଙ୍କୁ ରାସ୍ତା ବତେଇଦେବେ। ଏ ଥିଲା ଯଦି ପୂର୍ବପୁରୁଷଙ୍କ ନାଁରେ ଜମି ଥାଏ, ତାହେଲେ ତାକୁ କେମିତି କ'ଣ ନିଜ ନାମକୁ ଆଣିବେ ବା ଓନରସିପ୍ କେମିତି କ'ଣ ଚେଞ୍ଜ କରିବେ। ତା ସହିତ ଯେଉଁ ପୂର୍ବରୁ ନୋଟିସଟି ଦେଖେଇଲି, ଯେହେତୁ ଅଫିସିଆଲି କୌଣସି ଡେଟ୍ ମେନସନ୍ ନାହିଁ, ତା କେବେକାର ନୋଟିସ୍ ସେମିତି କିଛି ବୁଝା ପଡ଼ୁନି ବା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ତା ବି ଆପଣମାନେ ଦେଖିଥିବେ। ତେଣୁ ସେ ବାବଦରେ ଅଧିକରୁ ଅଧିକ ସୂଚନା ପାଇଁ ବା ଯଦି ଯେଉଁଭଳି ସମସ୍ୟା ଆମେ କଥା ହେଲୁ, ସେଇଭଳି ସମସ୍ୟା ଯଦି ଆପଣଙ୍କ କ୍ଷେତ୍ରରେ ବି ଥାଏ, ଆର୍ଆଇ ଅଫିସ୍ ସହିତ ଯାଇକି ଯୋଗାଯୋଗ କରନ୍ତୁ। ସେମାନେ ଏ ବାବଦରେ ଆହୁରି ଅଧିକରୁ ଅଧିକ ସୂଚନା ଆପଣମାନଙ୍କୁ ଦେଇଦେବେ ଆଉ କେଉଁ ପ୍ରୋସିଡ଼ିଓରରେ ଗଲେ ଆପଣଙ୍କର ବି ସମସ୍ୟାର ସମାଧାନ ହେଇପାରିବ, ତାର ରାସ୍ତା ବି ସେମାନେ ଆପଣଙ୍କୁ ବତେଇଦେବେ। ଯଦି ଏଯାଏଁ ଆମ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓ ଯଦି ଭଲ ଲାଗିଥାଏ, ସମସ୍ତେ ନିଜ ଆଡ଼ୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ବି ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚିବା ସହିତ ଆମକୁ ଆଗକୁ ବଢ଼ିବାରେ ବି ସହାୟକ ହେବ। ଆଉ ଚ୍ୟାନେଲକୁ ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।